ଗୁଡ଼୍ ମର୍ଣ୍ଣିଂ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଏମିତି ତ ମର୍ଣ୍ଣିଂ କାମ ସବୁ ସରିଲାଣି ସକାଳୁ ସକାଳୁ। ଆଉ ଆପଣମାନେ ଜାଣିଥିବେ ଶ୍ୱଶୁର ଆସିଛନ୍ତି, ତାଙ୍କର ମାନେ ଗୋଟେ ଇଚ୍ଛା ଯେ କାଞ୍ଜି କରେ। କାଞ୍ଜି ତ ଏମିତି ଆପଣ ଜାଣିଥିବେ, କାଞ୍ଜିଟା ତୋରାଣୀରୁ ହୁଏ, ମାନେ 2-3 ଦିନ ତୋରାଣୀ ରଖିକି ସେଥିରେ ସବୁ ପରିବା ପଡ଼ିକି କାଞ୍ଜି ହୁଏ। ସେଇଟା ସେତେବେଳେ ଜେଜେମା ବୋଉ ସମସ୍ତେ ଭଲ କରୁଥିଲେ, ଆଉ ଏବେ ତ କେହି ଏତେ କରୁନାହାନ୍ତି। ମୁଁ ତ ଟୋଟାଲ୍ କରିନି, ଫାର୍ଷ୍ଟ ଟାଇମ୍ ଆଜି କାଞ୍ଜି କରିବି, ଯେହେତୁ କାଞ୍ଜି କହୁଛନ୍ତି, ଆସିଛନ୍ତି ଆଉ ଇଚ୍ଛା ହେଉଛି କାଞ୍ଜି କରିବାକୁ, ଟିକେ କରିବି ଯେ କାଞ୍ଜି ତୋରାଣୀ ରଖିନି, ହଠାତ୍ କହିଲେ। ତେଣୁ ଚାଲନ୍ତୁ, ତୋରାଣୀ କାଞ୍ଜି ନହେଲେ ନାହିଁ, ପେଜ କାଞ୍ଜି କରିଦେବା। ପେଜ କାଞ୍ଜି ବି ବହୁତ ଟେଷ୍ଟ ଲାଗେ। ଆଉ ପରିବାପତ୍ର ପଡ଼ିକି ତା'ର ଛୁଙ୍କଟା ମେନ୍ କାଞ୍ଜିରେ ଦରକାର, ଆଉ କିଛି ଦରକାର ନାହିଁ। ଆଉ ପରିବା ପକାଇବା, ପରିବା ବି ସବୁ ଅଛି, ଅମୃତଭଣ୍ଡା, ମୂଳା ଆଉ ବାଇଗଣ ଯାହା ଅଛି ସବୁ ପକାଇକି ପେଜ କାଞ୍ଜି ତିଆରି କରିବା। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଆଉ ମୁଁ କେମିତି ପେଜ କାଞ୍ଜି କରୁଛି ଚାଲନ୍ତୁ ଦେଖିବା। ଯଦି ବି ଟିକେ ବି ଭଲ ଲାଗିଥିବ ପେଜ କାଞ୍ଜି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା ପେଜ କାଞ୍ଜି। ବହୁତ ହେଲ୍ଦି ହେଇଥାଏ ଏଇ କାଞ୍ଜିଟା, କାରଣ କିଛି ଏଥିରେ ପଡ଼େନି, କେବଳ ଫୁଟଣ ପଡ଼େ ଆଉ ଯାହା ପରିବା ପଡ଼େ, ଆଉ ମସଲା ମସଲି କିଛି ପଡ଼େନି। ବହୁତ ହେଲ୍ଦି, ଦେହ ପାଇଁ ବି ବହୁତ ହେଲ୍ଦି। ତେଣୁ ଚାଲନ୍ତୁ ଦେଖିବା କେମିତି ମୁଁ କାଞ୍ଜି କରୁଛି। ଦେଖନ୍ତୁ, ଏଠି ଅଳ୍ପ ପାଣି ବସାଇ ଦେଇଛି, ପାଣିକି ଉଷୁମ କରିଦେଇଛି, ମାନେ ଟିକେ ଉଷୁମ କରିଦେଇଛି। ତାପରେ ଏଠି ପେଜ ରଖିଥିଲି, ପେଜରେ ଆଉ କିଛି ପାଣି ଦେଇକି ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ମୁଁ ତ ଏତିକି ହିଁ କରୁଛି, କାରଣ ଆମେ 4 ଜଣ ହିଁ ଖାଇବୁ, ଝିଅ ଖାଇବ ନ ଖାଇବ ଜଣା ନାହିଁ। ତାପରେ ପେଜକୁ ପାଣି ଦେଇକି ପକାଇଦେବେ ଉଷୁମ ପାଣିରେ। ଏଠି ମୁଁ ପରିବା କାଟିକି ରଖିଛି, ଯେଉଁ ଯେଉଁ ପରିବା ଆପଣ ଦରକାର ମାନେ ଘରେ ଥିବ ନେଇପାରିବେ। ମୁଁ ଏଠି ଅମୃତଭଣ୍ଡା, ମୂଳା, କଖାରୁ, ସିମ, ସାରୁ ଆଉ ବାଇଗଣ ରଖିଛି କାଞ୍ଜିରେ ପକାଇବା ପାଇଁ। ସବୁ କାଟିକି ଧୋଇକି ଭଲ ଭାବରେ ରଖିଦେଇଛି। ଆଉ ଯେଉଁ ପରିବା ଗୁଡ଼ାକ ଆଗ ଟିକେ ମାନେ ସିଝିବା ପାଇଁ ସମୟ ନେବ, ତାକୁ ଆମେ ସେଥିରେ ପକାଇଦେବା। ଏମିତି କାଟିକି ରଖେ। ଆଉ ଯେଉଁ ପରିବା ଆପଣଙ୍କ ପାଖରେ ଥିବ ବି ଆପଣ ନେଇପାରିବେ। ମୋ ପାଖେ ଏତିକି ପରିବା ଥିଲା, ମୁଁ ନେଇଛି। ଆଉ ମୁଁ ଏଥିରେ ଫାଷ୍ଟ ପକାଇ ଦେଉଛି ଯେଉଁ ପରିବା ଗୁଡ଼ାକ ସିଝିବ ଟାଇମ୍ ଲାଗିବ, ସେଇଥିପାଇଁ ପକାଇ ଦେଉଛି ମୂଳା। ଫାଷ୍ଟ ମୂଳା ପକାଇ ଦେଉଛି। ପାଣିଟା ପେଜଟା ପୁରା ଗରମ ହେଲା ପରେ ହିଁ ପକାଇବା, ଆଉ ଥଣ୍ଡାରେ ପକାଇବାନି। ଯେହେତୁ ମୁଁ ପେଜଟାକୁ ଥଣ୍ଡା କରିକି ସେଥିରେ ପାଣି ମିଶାଇ ଦେଇଥିଲି, ତାକୁ ଗରମ କଲି। ତାପରେ ଏଥିରେ ମୂଳା, କଖାରୁ, ଅମୃତଭଣ୍ଡା ପକାଇ ଦେଉଛି ସବୁ, ସାରୁ ପକାଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। କେବଳ ବାଇଗଣ ଆଉ ସିମ ରଖିଲି, ତାକୁ ଟିକେ ସିଝିଗଲା ପରେ ପରିବା ଲୁଣ ହଳଦୀ ପକାଇକି ଟିକେ ସିଝିଗଲା ପରେ ପରିବା ତାକୁ ପକାଇବି। ଦେଖନ୍ତୁ, ଏଥିରେ ହଳଦୀ ଟିକେ ପକାଇଦେଲି। ହଳଦୀ ଟିକେ ଅଧିକ ପକାଇବା, ଯେହେତୁ କିଛି ଏଥିରେ ପଡ଼ିବନି, ହଳଦୀ ଟିକେ ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ଦେଖିକି ପକାଇବେ, ପଛରେ ଆମ୍ବୁଲ ପଡ଼ିବ, ତେଣୁ ଲୁଣଟା ଦେଖିକି ପକାଇବେ ସ୍ୱାଦ ଅନୁସାରେ। ତାପରେ ଏଠି ଖୁଦ ବତୁରେଇକି ରଖିଥିଲି, ଯେତିକି ଦରକାର ଆପଣମାନଙ୍କର, ଆପଣମାନେ ପତଳା କରିବେ କି ବହଳା କରିବେ, ଯେତିକି ଦରକାର ସେଇ ଅନୁସାରେ ଆପଣମାନେ ପକାଇବେ। ଏଠି ଖୁଦ ମୁଁ ଗଡ଼େଇକି ଭଲ ଭାବରେ ବତୁରେଇକି ରଖିଥିଲି, ତାକୁ ପକାଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଫୁଟିଗଲା ପରେ ଦେଖିବା କ'ଣ ହେଇଛି। ଅଧା ଅଧା ପରିବା ସିଝିଯିବଣି, ଖୁଦଟା ବି ବଢ଼ିଆ ସେ ମାନେ ସିଝିଯିବ। ତାପରେ ଏଥିରେ ଆମେ ବାଇଗଣ ଆଉ ସିମକୁ ପକାଇବା। ଯେହେତୁ ଏବେ ବାଇଗଣ ସିମ ଟିକେ ଜଲ୍ଦି ସିଝିଯାଏ, ତେଣୁ ବାଇଗଣଟା ଗୋଟା ଗୋଟା ରହିବା ଦରକାର, ତେଣୁ ଲାଷ୍ଟରେ ପକାଇକି ଆଉ ଥରେ ତାକୁ ସିଝେଇବା। ଦେଖନ୍ତୁ, ଆଉ 5-7 ମିନିଟ୍ ପରେ ସେ ଆମର ବାଇଗଣ ଆଉ ସିମ ସବୁ ପରିବା ପ୍ରାୟ ସିଝିଗଲାଣି। ମୁଁ ଏଠି ଚେକ୍ କରୁଛି ସିଝିଲା କି ନାହିଁ। ସିଝିଗଲା ପରେ ମୁଁ ଏଠି ଯୋଡ଼େ ମାନେ ଟମାଟୋ ବି ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, ଯିଏ ବେଶୀ ଆମ୍ବିଳି ଖାଉଛି ପକାଇବେ। ମୁଁ ଏଠି ବଡ଼ ବଡ଼ ଯୋଡ଼େ କଟିକି ରଖିଥିଲି ଟମାଟୋ ପକାଇଲି, ଆଉ 3 ଖଣ୍ଡ ଆମ୍ବୁଲ ହିଁ ପକାଉଛି। ପକାଇକି ତାକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲେ ଆମ୍ବୁଲ ଆଉ ଟମାଟୋ ସିଝିଗଲେ ତା'ର ଯେଉଁ କାଞ୍ଜିର ଆମ୍ବିଳି ଅଂଶ ଆସିବା କଥା ସେତିକି ହିଁ ଆମ୍ବିଳି ଆସିବ। ଆପଣ ଯେଉଁ ପରିମାଣରେ ଆମ୍ବିଳି ଖାଇବେ ସେଇ ପରିମାଣ। ତାପରେ କଞ୍ଚା ଲଙ୍କା 2ଟା ମୁଁ ପକାଇଦେଲି ବାସ୍ନା ଭଲ ଆସିବା ପାଇଁ। ପକାଇକି ଆଉ 5 ମିନିଟ୍ ଖଣ୍ଡେ ଫୁଟେଇଦେବି। ଦେଖନ୍ତୁ, ମୋର କାଞ୍ଜିଟା ପୁରା ରେଡ଼ି ହେଇଗଲାଣି। ଆଉ ଯେଉଁ ତୋରାଣୀରେ ଆମ୍ବୁଲ ଆଉ ଟମାଟୋ ପଡ଼ିକି ସେ ଯେଉଁ ବାସ୍ନା, ବଢ଼ିଆ ବାସ୍ନା ଆସେ। ଆଉ ଏଇଟା ବି ଗୋଟେ ହେଲ୍ଦି, ପେଟ ବି ଥଣ୍ଡା ରହେ। ଆଉ ମୁଁ ଏପଟକୁ କାଢ଼ି ଦେଉଛି, ତାକୁ ଛୁଙ୍କ ଦେଇ ଦେଇକି ରଖିଦେବି। କାଞ୍ଜିଟା ମୋର ପୁରା ପୁରା ଅଲରେଡ଼ି ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ପକାଉଛି, ଆଉ କାଞ୍ଜିରେ ଖାସ୍ କରିକି ସୋରିଷ ତେଲରେ ହିଁ ଭଲ ଲାଗେ। ଆଉ ଅଧିକ ଟିକେ ସୋରିଷ ଦେଉଛି।
ସୋରିଷ ପରେ ଶୁଖିଲା ଲଙ୍କା ପକାଇଲି। ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ। ମୁଁ ତାପରେ ଏଠି ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ର ଟିକେ ଅଧିକ ପକାଇବେ। ଆଉ ରସୁଣକୁ ପୁରା ଛେଚିନି, ଟିକେ ଦରଦର ଛେଚା କରିକି ପକାଇଛି। ଆଉ ରସୁଣଟାକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାର ଏଇ ଛୁଙ୍କଟା ହିଁ କାଞ୍ଜିରେ ମେନ୍। ଛୁଙ୍କଟା ଭଲ ଥିବ ଯଦି, କାଞ୍ଜିଟା ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ରସୁଣ। ତାପରେ ମୁଁ ଏଥିରେ ପକାଇ ଦେଉଛି ସବୁଯାକ ଫୁଟଣକୁ। ପକାଇକି ତାକୁ ଘୋଡ଼େଇ ଦେବି ସାଙ୍ଗେ ସାଙ୍ଗେ, କିଛି ସମୟ ଘୋଡ଼େଇକି ବନ୍ଦ କରିଦେବି। ତାପରେ ତା ବାସ୍ନାଟା ସେଥିରେ ରହିବ ଆଉ ଟେଷ୍ଟି ଟେଷ୍ଟି କାଞ୍ଜି। ସତରେ ବହୁତ ବଢ଼ିଆ ହେଇଥିଲା ସେଦିନ କାଞ୍ଜି। ନନା ତ ପୁରା ମାନେ ବଢ଼ିଆ ସେ ଖାଇଲେ। ଦେଖନ୍ତୁ, ଗରମ ଭାତରେ ବା ରୁଟିରେ, ଯେଉଁଥିରେ ବି ଆପଣ ଖାଇପାରିବେ। ଆଉ ଗରମ ଗରମ ଭାତକୁ ସ୍ପେଶାଲି କାଞ୍ଜିଟା ହିଁ ଭଲ ଲାଗେ ପୁରା। ଦେଖନ୍ତୁ, ମୋର କାଞ୍ଜି ଗରମ ଅଛି, ଭାତ ବି ଗରମ ଅଛି। ଆଉ ଆମେ ଚାଲିଲୁ ମଜା ନେବୁ କାଞ୍ଜିର। ଆପଣମାନେ ବି ଏମିତି କାଞ୍ଜି ବନେଇକି ଖାଇପାରିବେ। ଏଇଟା ବି ଗୋଟେ ବହୁତ ହେଲ୍ଦି ପେଟ ପାଇଁ। ଆଉ ମୁଁ ଏଠି ନନାଙ୍କୁ ଆଗ ଖାଇବାକୁ ଦେଇଦେଉଛି, ତାପରେ ଆମେ ଖାଇବୁ। ଆପଣ ପାଣିଆ କରିପାରନ୍ତି ବି ବହଳା କରିପାରନ୍ତି। ମୁଁ ଏତିକି ବହଳା ରଖିଲି, ଯେହେତୁ ଆମେ 3-4 ଜଣ ଖାଇବୁ, ସାଙ୍ଗେ ସାଙ୍ଗେ ସରିଯିବ ବୋଲି ମୁଁ ଏତିକି ରଖିଛି। ଆପଣ ଆପଣଙ୍କ ଅନୁସାରେ କରିବେ। ଖୁଦ ଟିକେ କମେଇ ଦେଲେ ସେଇଟା ପାଣି ହେଇଯିବ।
କାହା ପାଇଁ?
ନନାଙ୍କ ପାଇଁ। ନନା କହିଲେ ବୋଲି କାଞ୍ଜି ହେଲା, ନହେଲେ ହେଇନଥାନ୍ତା। ନନା, ଚାଖିଲ। ତାତିଛି? ଆଉ ଟିକେ ଚାଖୁନ, ହାପୁଡ଼ି ଦିଅ।
ଭଲ ହେଇଛି ତ?
ମନ ଖୁସି ତ?
ନନାଙ୍କର ସ୍ପେଶାଲ କାଞ୍ଜି।
କାଞ୍ଜି ନନାଙ୍କ ପାଇଁ ସ୍ପେଶିଆଲ ହେଇଛି କାଞ୍ଜି।